ଅନୁଙ୍କୁ ସବୁଦିନ ପାଇଁ ଛାଡ଼ିଦେଲି। ଅନୁର ମୋର ବହୁତ ମାତ୍ରାରେ ଝଗଡ଼ା ହେଇଛି। ମା, ନମସ୍କାର।
ନମସ୍କାର।
ଭଲ ଅଛ?
ବାବା ମାଲ ମାଣ୍ଡା।
ବାବା ମହାଲ ମାଣ୍ଡା ଭଳିଆ ହିଁ ଦେଖାଯାଉଛି ସିଏ। ସତ କହନା, ତୋ ରିଏଲ୍ ଲାଇଫ୍ କ'ଣ ଆଉ ଇଏ ଲାଇଫ୍ କ'ଣ? ମତେ ରିଲ୍ ଲାଇଫ୍ କ'ଣ? ରିଲ୍ ଲାଇଫ୍ ହେଉଛି ହେଲା, ତୁ ପାଠ ପଢ଼ୁଛୁ ଅଧିକା, ଖାଉଛୁ କମ୍। କିନ୍ତୁ ରିଏଲ୍ ଲାଇଫ୍ ହେଉଛି ତୁ ଖାଉଛୁ ଅଧିକା, ପାଠ ପଢ଼ୁଛୁ କମ୍। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ ଭୁବନେଶ୍ୱରରୁ, କାହିଁକିନା ମୁଁ ଗାଁରୁ ଆଜି ବାହାରି ଆସିଲି ଭୁବନେଶ୍ୱର। ଆଉ ଭୁବନେଶ୍ୱର କ'ଣ ପାଇଁ ଆସିଛି, ସେଇଟା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍ ସେତିକି ମନେ ରଖନ୍ତୁ, ଅନୁର ମୋର ବହୁତ ମାତ୍ରାରେ ଝଗଡ଼ା ହେଇଛି ଆଉ ସେଇଥିପାଇଁ ହିଁ ମୁଁ ଭୁବନେଶ୍ୱର ପଳେଇ ଆସିଲି। ଯେଉଁଠି ମୁଁ ଥିଲି ସେଇଠିକି ପଳେଇ ଆସିଲି। ମାନେ ଆପଣମାନେ ଏଇ ରୁମ୍ ନିହାତି ଭାବରେ ଦେଖିଥିବେ। ଏଇ ରୁମ୍ଟା ମୁଁ ନେଇଥିଲି କେବେ? ଯେବେ ଅନୁଙ୍କର ମୋର ମ୍ୟାରେଜ୍ ହେଇଥିଲା, ସେବେ ଏଇ ରୁମ୍ଟାରେ ଆମେ ଦୁଇ ଜଣ ହିଁ ରହୁଥିଲୁ, ଦୁଇ ଜଣ ହିଁ ରହୁଥିଲୁ। ତ ତେଣୁକରି ମୁଁ ଆଜି ସେ ରୁମ୍କୁ ପଳେଇ ଆସିଲି। ଅନୁଙ୍କୁ ସବୁଦିନ ପାଇଁ ଛାଡ଼ିଦେଲି, କାରଣ ବହୁତ ସେ ଝଗଡ଼ା କଲା। ତ ତେଣୁକରି ମୁଁ ଅନୁଙ୍କୁ ଛାଡ଼ିଦେଲି। ସେ ବର୍ତ୍ତମାନ ଗାଁରେ ଅଛନ୍ତି, ମୁଁ ଘରେ ଅଛି, ମାନେ ଭୁବନେଶ୍ୱର ପଳେଇ ଆସିଛି। ଆଉ ଭୁବନେଶ୍ୱର କ'ଣ ପାଇଁ ଆସିଛି, ସେଇଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ଅଛି, ମୁଁ ଭିଡ଼ିଓ ମାଧ୍ୟମରେ କହିବି। କିନ୍ତୁ ଯେଉଁ ଅନୁ ଯେଉଁ ମୋତେ ଛାଡ଼ିଦେବା କଥା, ସେଇଟା ଆକ୍ଚୁଆଲି ମଜାକ ଥିଲା, କାରଣ ସିଏ ମୋତେ କେବେ ଛାଡ଼ି ପାରିବେନି କି ମୁଁ ତାଙ୍କୁ କେବେ ଛାଡ଼ି ପାରିବିନି। କିନ୍ତୁ ମୁଁ ଭୁବନେଶ୍ୱର କ'ଣ ପାଇଁ ଆସିଛି, ଅନୁଙ୍କୁ କ'ଣ ପାଇଁ ଆଣିନି, ସେଟା ବି ମଧ୍ୟ ଭିଡ଼ିଓରେ କହିବି। ବାସ୍, ଏବେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ଘରର ସଦସ୍ୟମାନେ କ'ଣ କରୁଛନ୍ତି। ବହୁତ ଦିନ ହେଲା ତାଙ୍କ ସହିତ ମିଟ୍ ହେଇନି, ମାନେ ବହୁତ ଦିନ ହେଲା ଦେଖା ଦର୍ଶନ ହେଇନି। ତ ଏବେ ଚାଲନ୍ତୁ, ମିଟଅପ୍ କରାଉଛି ଆପଣମାନଙ୍କୁ ଆମ ଘର ଲୋକଙ୍କ ସହିତ। ବହୁତ ଦିନ ହେଲା ଦେଖା ହେଇନି। ଆଉ ତ ମିଟଅପ୍ ହେବା ପୂର୍ବରୁ, ଘର ଲୋକଙ୍କ ସହ ମିଟଅପ୍ ହେବା ପୂର୍ବରୁ ମୁଁ ଘରର ସିଚୁଏସନ୍ କେମିତିକା, ମୋ ରୁମ୍ର ସିଚୁଏସନ୍ କେମିତିକା, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଦେଖିପାରୁଥିବେ, ଏଇଟା ହେଉଛି ମୋ ରୁମ୍। ରୁମ୍ର ଅବସ୍ଥା ପୁରା ଷ୍ଟୋର୍ ରୁମ୍ ଭଳିଆ ହେଇଯାଇଛି। ଦେଖିପାରୁଥିବେ ପୁରା, ଏଇଟା ମୋ ରୁମ୍ ଥିଲା ଏଇଟା। ଦେଖିପାରୁଥିବେ ଆପଣମାନେ, ଯେତେବେଳେ ଅନୁଙ୍କୁ ନେଇକି ମୁଁ ପ୍ରଥମେ ପ୍ରଥମେ ଆସିଲି, ଏଇ ରୁମ୍ରେ ହିଁ ଥିଲି। ଆଉ ଦେଖିପାରୁଥିବେ ମୋ ରୁମ୍ର ହାଲତ କେମିତିକା। ଏଇ ସେ ରୁମ୍ ଟୋଟାଲି ବଦଳିନି, କେବଳ ବଦଳିଛି ଯଦି ଏଇସବୁ ମାନେ ବହି ବସ୍ତାନି, ଆଉ ଏପଟେ ସବୁ ମାନେ ଜିନିଷପତ୍ର ସବୁ ଲଦି ଦିଆହେଇଛି, କାରଣ ଘରେ କେହି ନାହାନ୍ତି, ସେଥିପାଇଁ ଏଇ ଘରେ ଜିନିଷପତ୍ର ସବୁ ପ୍ୟାକିଂ କରିଦିଆହେଇଛି। ଆଉ ଦେଖିପାରୁଥିବେ, ମୁଁ ଆସୁ ଆସୁ ମା କେମିତି ମୋ ବେଡ଼୍ ବି ସଜେଇ ଦେଇଛନ୍ତି। ଏଇଠି ଗୋଟେ ପଲଙ୍କ, ମାନେ ଖଟଟା ଥିଲା, କିନ୍ତୁ ସେ ଖଟ ନାହିଁ, କିନ୍ତୁ ସେଜ ମୋ ପାଇଁ ସଜେଇ ଦେଇଛନ୍ତି ମା। ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ମୋ ରୁମ୍, ଯେଉଁଠିକି ଅନୁଙ୍କର ମୋର ଥିଲୁ। ଏଇଠି ଗୋଟେ ଖଟଟା ପଡ଼ିଥିଲା, ଏଇଠି ଗୋଟେ ଖଟ ପଡ଼ିଥିଲା ଏଇଠି। ଆଉ ସେ ଖଟ ବଦଳି ଏବେ ସେଜ ଗୋଟେ ପଡ଼ିଛି, ମା ସେଜ ସଜେଇ ଦେଇଛନ୍ତି। ଆଉ ଏଇଟା ଷ୍ଟୋର୍ ରୁମ୍ ଭଳିଆ ହେଇଯାଇଛି ପୁରା, ମାନେ ଲୋକ ନାହାନ୍ତି, ସେଥିପାଇଁ ଷ୍ଟୋର୍ ରୁମ୍ ଭଳିଆ ସଜା ହେଇଯାଇଛି। ତ ଆପଣମାନେ ତ ଦେଖିଲେ ରୁମ୍ର ସିଚୁଏସନ୍ କେମିତିକା। ତ ଏବେ ଚାଲନ୍ତୁ ଘର ବାହାରକୁ ଯିବା ଆଉ ଘର ଲୋକଙ୍କ ସହିତ ମିଶିବା। ତ ଦେଖିପାରୁଥିବେ, ଏଇ ସବୁ ରୁମ୍, ଯେଉଁ ରୁମ୍ରେ ଆମେ ପ୍ରଥମ ଥର ପାଇଁ ଆସିଥିଲୁ ଅନୁଙ୍କର ମୋର। ଦେଖିପାରୁଥିବେ, ପୁରା ଟୋଟାଲ୍ ସେମ୍ ଟୁ ସେମ୍ ଯାହା ଥିଲା ସେଇଆ ହିଁ ଅଛି। ଦେଖିପାରୁଥିବେ, ଏପଟେ ସେଇଆ ହିଁ ଦୃଶ୍ୟ। ଆପଣମାନେ ପୂର୍ବ ଭିଡ଼ିଓ ଯଦି ଆମର ଫାଷ୍ଟ ବ୍ଲଗ୍ ଦେଖିବେ, ତ ଆପଣମାନେ ଜାଣିପାରିବେ ଏଇ ରୁମ୍ରେ ହିଁ ଆମେ ଥିଲୁ। ଟୋଟାଲି ସବୁ ସେମ୍ ଟୁ ସେମ୍ ଅଛି, କିଛି ବି ବଦଳି ନାହିଁ ଆଜି ପର୍ଯ୍ୟନ୍ତ। ବାସ୍, ଦେଖିପାରୁଥିବେ ରୁମ୍ର ବାହାରର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କିଛି ବଦଳ ନାହିଁ।
କିଛି ବଦଳିନି, କିନ୍ତୁ ଏତିକି ବଦଳିଛି, ଆଜି ମୁଁ ଆସିଛି କିନ୍ତୁ ଅନୁ ଆସିନାହାନ୍ତି, ନହେଲେ ଟୋଟାଲି ସେମ୍ ଟୁ ସେମ୍ ଅଛି। ତ ଦେଖିପାରୁଥିବେ ମାଆଙ୍କୁ, ବର୍ତ୍ତମାନ ଆମର ମା ଏଇଠି ଅଟା ଚକୁଡ଼ୁଛନ୍ତି, ରାତିକି ହବ ବୋଧେ ରୁଟି। ମା ନମସ୍କାର।
ନମସ୍କାର।
ଭଲ ଅଛ? ଭୁଲି ଯାଇଥିଲ ନା ପୁଅକୁ?
ନାଇଁ, ଭୁଲିବି କାହିଁକି?
ଭୁଲିନ, ମନେ ରଖିଥିଲ? ସତ ନା କଣ?
ଆଉ।
ଏ ମୁଁ କହିଲି ବୋଧେ ଭୁଲି ଯାଇଥିବ ଆଉ। ଆଁ?
ତମେ ଭୁଲିଥିବ।
ହଁ।
ତମେ ଭୁଲି ଯାଇଥିବ, ଆମେ ଭୁଲିବୁନି ରେ ବାପା।
ନା ମ, ମୁଁ ଭୁଲି ନାହିଁ। ମୁଁ ଭୁଲି ଯାଇଥିଲେ ତ ଆସିନଥାନ୍ତି। ମୁଁ ଭୁଲି ନାହିଁ ବୋଲି ତ ପଳେଇ ଆସିଲି। ଆଉ ତ ଦେଖିପାରୁଥିବେ ମାଆଙ୍କୁ, ବର୍ତ୍ତମାନ ଆମର ରୁଟି ବେଲିବାରେ ବ୍ୟସ୍ତ ଅଛନ୍ତି ସିଏ, ମାନେ ରୁଟି ଚକୁଟିବାରେ ବ୍ୟସ୍ତ ଅଛନ୍ତି। ମୁଁ ଯେ କ'ଣ ପାଗଳ ଭଳିଆ କଥା କହୁଛି, ଘରକୁ ଆସିଲା ପରେ ପୁରା ଏକ୍ସାଇଟେଡ଼ରେ ରୁଟି ଚକୁଟିବା ଜାଗାରେ ମୁଁ କହୁଛି ରୁଟି ବେଲୁଛନ୍ତି। ମୁଁ ବହୁତ ଏକ୍ସାଇଟେଡ଼ରେ ଅଛି। ଘରକୁ ଆଜି ଆସିଛି, ମାନେ ପାଖାପାଖି 6-7 ମାସ ପରେ ଆସିଲି ନା ବୁଲି? କେତେ ମାସ ପରେ ଆଇଲି?
6-7 ମାସ ପରେ।
ଏଁ?
6-7 ମାସ ପରେ।
ଭଲ ଖୁସି ଲାଗୁଛି ନା ମୁଁ ଆସିନି?
ଆଉ ଅନୁ?
ହଁ, ତତେ ଖୁସି ଲାଗୁଥିବନି, ମୁଁ ଜାଣିଛି।
ଖୁସି ଲାଗୁଛି ନା।
ଖୁସି ଲାଗୁଛି।
ଘର ଖାଲି।
ଘରେ ଖାଲି ନଉଥିଲା। ଏଁ, ଏଇନା ବଢ଼ିଆ ଲାଗିବ। ଏଇନା ମୁଁ ରହିନେ ଭଲ ଲାଗିବନି ନା? ଅନୁମାଇ ଆସିଲେ ଭଲ ଲାଗିବ ନା? ହଁ, ଯୋଡ଼କୁ ଯୋଡ଼ ହେନେ ତାପରେ ଯାଇ ଠିକ୍ ହବ ନା। ଆଉ ଜଡ଼କୁ ଜଡ଼ ନା। ରୁଟି କରୁଛ ନା? ରୁଟି କରିବ? କେତେଟା ରୁଟି? ଆଁ?
22ଟା।
22ଟା ରୁଟି? 20ଟା ହଉଥିଲା, ମୋର 2ଟା ଆଉ 22ଟା ଆଉ ନା। ଇସ୍, ମା ପୁରା ମା ପୁରା ଟିପ ରଖିକି ରଖିଛନ୍ତି ପୁରା ହେଲା।
20, 22ଟା ଏମିତି।
ତ ଦେଖିପାରୁଥିବେ ଆମର ଏଠି କୁମ୍ଭକର୍ଣ୍ଣ ଶୋଇଛି। ଏଇ, ସାର୍, ସାର୍, ସାଇରାଜ, ସାଇରାଜ, ହେଇଯୋ ଲଗନ ଲଗନ, ନମସ୍କାର। ତ ଦେଖିପାରୁଥିବେ ଏଇ ସେ ରୁମ୍, ଯୋଉ ରୁମ୍ରେ ଆମର ଅନୁଙ୍କର ବାର୍ଥଡେ ସେଲିବ୍ରେସନ୍ ହେଇଥିଲା। ପାଖାପାଖି 6-7 ମାସ ପରେ ମୁଁ ଆସୁଛି ରୁମ୍କୁ ନା। ମୋତେ ଖୁସି ଖୁସି ଲାଗୁଥିଲା। ସେ ରୁମ୍ଟା ବି ମାନେ ଷ୍ଟୋର ରୁମ୍ ହେଇଯାଇଛି ନା। କେ କ୍ଲାସ୍ ହେଲା? ସେଇ 9 କ୍ଲାସ୍ରେ ଅଛୁ? ସେଇ 9 କ୍ଲାସ୍ରେ ଅଛୁ? ଓହୋ, ତୋର କେ କ୍ଲାସ୍ ହେଲା? ହଁ, 7 କ୍ଲାସ୍। ତୁ ଆଉ ମାନେ ଅଷ୍ଟମକୁ ଡେଇଁ ପାରୁନୁ। ପାଠ ପଢୁଥିଲି ସିନା, ଖାଲି ଖାଇବା କେଠି ଥିବ ତାକୁ ଦେଖାହବ, ଆଉ କିଛି ଦେଖାହବନି ନା। ତୋର କେ କ୍ଲାସ୍ ହେଲା? 2 କ୍ଲାସ୍। ଛୁଆଟାକୁ ମୋର ଜ୍ୱର, ସେଇଥିପାଇଁ ଧୀରେ କହିଦେଉଛି 2 କ୍ଲାସ୍, ଜୋର ଆଉ କହିପାରୁନି। ତ ଦେଖିପାରୁଥିବେ ଏଇ ସେ ରୁମ୍, ଏଇ ରୁମ୍ରେ ଅନୁଙ୍କର ବାର୍ଥଡେ ସେଲିବ୍ରେସନ୍ ହେଇଥିଲା।
ବାବା ମାଲ ମାଣ୍ଡା।
ବାବା ମହାଲ ମାଣ୍ଡା ଭଳିଆ ହିଁ ଦେଖାଯାଉଛି ସିଏ। This is ମହାଲ ମାଣ୍ଡା ବାବା। କେ କ୍ଲାସ୍ ହେଲା?
ମୋର ବିଏସସି କମ୍ପ୍ଲିଟ୍ ହେଇକି ନା ମେଡିକାଲ ପାଇଁ ପଢୁଛି।
ମେଡିକାଲ ପାଇଁ ପଢୁଛ ନା?
ଆଜ୍ଞା।
ହୁଁ, ଜଣା ପଡୁନି, ମାନେ ପୁରା ଛୋଟ ଛୁଆ ଭଳିଆ ଦେଖାଯାଉଛି। ମାନେ ମୁଁ ଯେତେବେଳେ ପ୍ରଥମେ ଆଇଲି, ତମେ ତ ଆଗରୁ ଥିଲନି, ମୁଁ ଯେତେବେଳେ ଥିଲି।
ନା।
ଆଜି ପ୍ରଥମ ଥର ମୁଁ ଦେଖୁଛି।
ଆଜ୍ଞା।
ମୁଁ କହିଲି ଇଏ ବୋଧେ 10 କ୍ଲାସ୍ କି +2 ପଢୁଥିବ, କିନ୍ତୁ ଗ୍ରାଜୁଏସନ କମ୍ପ୍ଲିଟ୍ ନା?
ନାଇଁ। ମୁଁ ଗ୍ରାଜୁଏସନ କମ୍ପ୍ଲିଟ୍। ଆଜ୍ଞା।
ତାହେଲେ ବଡ଼ ଭାଇ। ଆଉ କେତେ ଏଜ୍ ହବ?
ମତେ ଏଜ୍ ହବ 22।
22 ନା? ତାହେଲେ ମୁଁ ବଡ଼ ହେବି ଆଉ।
ଆଜ୍ଞା।
ଇଏ କ'ଣ ମାନେ ଖାଉଛି ନା ପାଠ ପଢୁଛି ଇଏ ଖାଲି?
ଦିଟା ପଢୁଛି।
ଦିଟା ଆଗ ଖାଉଛୁ ବେଶୀ, ପାଠ ପଢୁଛୁ କମ୍। ଆଉ ପାଠ ପଢୁଛୁ ବେଶୀ, ଖାଉଛୁ କମ୍।
ନାଇଁ, ମୁଣ୍ଡ
ଏଟା ଫୁଲି ଅଲ୍ଟରନେଟ୍ କାଇଁ ହେଇଗଲା ଲୋ? ଫୁଲି ପାଠ ପଢୁଛି, ପାଠ ପଢୁଛି ବେଶୀ, ଖାଉଛି କମ୍, କ'ଣ କହିଲା?
ସେତେବେଳେ
ଓହୋ, ମାନେ ଭିଡ଼ିଓର କହିତେ ପଡୁଛି ଏଇଆ ଆଉ ନା? ହଁ।
ଭିଡ଼ିଓ ନାଇଁ, ସତରେ।
ସତ କହନା, ତୋ ରିଏଲ୍ ଲାଇଫ୍ କ'ଣ ଆଉ ଇଏ ଲାଇଫ୍ କ'ଣ? ମତେ ରିଲ୍ ଲାଇଫ୍ କ'ଣ କହନା।
Real life କ'ଣ?
ରିଲ୍ ଲାଇଫ୍ ହେଉଛି ହେଲା ତୁ ପାଠ ପଢୁଛୁ ଅଧିକା, ଖାଉଛୁ କମ୍। କିନ୍ତୁ ରିଏଲ୍ ଲାଇଫ୍ ହେଉଛି ତୁ ଖାଉଛୁ ଅଧିକା, ପାଠ ପଢୁଛୁ କମ୍। ହଁ, କ'ଣଟା?
ରେସିପ୍ରୋକାଲ ହେଇଯାଉଛି ଆଉ।
ଏ, ଝିଅକୁ ଆମର ଜ୍ୱର, ତାପରେ ବି ବାବା ମହାଲ ମାଣ୍ଡା। ତ ବର୍ତ୍ତମାନ ଚାଲିଛି ଆମ ରୁମ୍ରେ ମଜାମସ୍ତି ସବୁ ଦେଖିପାରୁଥିବେ।
କେତେ ମଜା ମଜଲିସ କରୁଛନ୍ତି, କିନ୍ତୁ ଅନୁ ଆସିନାହାନ୍ତି, ଏଇଟା ଦୁଃଖ ଆଉ ନା ବାବା?
ଆଉ ନେଇକି ଆସିବ।
ହଁ? ହଁ, ସେ 13 ତାରିଖ ଆସିବ।
ହଉ ଆଉ।
ମୁଁ କ'ଣ ପାଇଁ ଆସିଛି କହୁନ?
ଏକ୍ଜାମ।
ଏକ୍ଜାମ୍ ଅଛି ତ। କାଲି ହେଉଛି ମୋର ଏକ୍ଜାମ୍, ଯେଉଁଟାକି ଆପଣମାନଙ୍କ ପାଖରେ ସସ୍ପେନ୍ସ ଥିଲା। କାଲି ହେଉଛି ମୋର ଏକ୍ଜାମ୍, ତ ତେଣୁକରି ମୁଁ ଆଗୁଆ ଟିକେ ପଳେଇ ଆସିଛି, କାରଣ କାଲି ହେଉଛି ମୋର ଫାଷ୍ଟ ଏକ୍ଜାମ୍, ମାନେ ସିକ୍ସ ସେମିଷ୍ଟାରର ଫାଷ୍ଟ ଏକ୍ଜାମ୍ ବିଟେକ୍ର। ତ ସେଥିପାଇଁ ମୁଁ ପଳେଇ ଆସିଛି ଏକ୍ଜାମ୍ ଦେବା ପାଇଁ। ଆଉ ତାପରେ ରେଗୁଲାରଲି ହେବ 13ଠୁ ରେଗୁଲାରଲି ହେବ 29 ତାରିଖ ପର୍ଯ୍ୟନ୍ତ। ତ ସେଥିପାଇଁ 13 ତାରିଖ ଅନୁ ଆସିବେ ନା କ'ଣ?
ହୁଁ, 13ରେ।
ଆଉ ମୁଁ ଆଜି ଆସିଛି, ତମେ କେତେ ଖୁସି ଅଛ?
ବହୁତ। ଆମେ ତ କହୁଥିଲୁ ତମେ ଆସ ଆସ ଆସ, ତମେ କିନ୍ତୁ ଆସୁନଥିଲ।
ତମର ଖାଲି ମୋବାଇଲ ନା, ମୋବାଇଲରେ ଟିକେ ମେସେଜ ପଳେଇଲା ମାନେ କିଏ ମେସେଜ କଲା ଦେଖିଆ।
ଫୋନ୍ ଆସିଛି ତ।
ଓ, ଫୋନ୍ ଆଇଛି।
ହ୍ୟାଲୋ।
ଦେଖିପାରୁଥିବେ, ଆମର ନୂଆ ଏଠି ୱାସିଂ ମେସିନ୍ ବି ଆସିଯାଇଛି।
ନା ମ।
ଆଗରୁ ପୁରୁଣାଟା ଥିଲା ନା? ହଁ, ଦେଖିପାରୁଥିବେ ଆମର ଘରର ସିଚୁଏସନ୍ ପୁରା ଅଲଗା ପ୍ରକାର, ମାନେ ସବୁ କିଛି ବଦଳି ଯାଇଛି, କିନ୍ତୁ ମୋ ରୁମ୍ ଯେମିତି ଥିଲା ସେମିତି ହିଁ ଅଛି।
ନାଇଁ।
ମାନେ ମୋ ରୁମ୍ ସବୁବେଳେ ପାଇଁ ଖୋଲା ଥିଲା, ଆଉ ଆଜି ଖୋଲା ବି ଅଛି ନା। କ'ଣ ଖାଲି ମୁଣ୍ଡ ଟୁଙ୍ଗୁରେଇବୁ ନା କିଛି କହିବୁ? ମହାଲ ମାଣ୍ଡା କହିଦେ ବାବା। ମାନେ ମୁଁ ମହାଲ ମାଣ୍ଡା କହିବି, ତୁ ବାବା କହିବା ପାଇଁ ପ୍ରସ୍ତୁତ ଅଛୁ ନା? ମହାଲ ମାଣ୍ଡା ବାବା, ମହାଲ ମାଣ୍ଡା ବାବା।
ଆକ୍ସନ କରି କହ, ବାବା ମାଲ ମାଣ୍ଡା।
ବାବା। ତୋ ଦାନ୍ତ କିଏ କୁକୁଡ଼ା ନେଇଗଲା ନା କୁଆ ନେଇଗଲା ନା ମୂଷା ନେଇଯାଇଛି? ମୂଷା ନେଇଯାଇଛି। ହଉ, ତ ଚାଲିଛି ଆମର ରୁମ୍ରେ ମଜାମସ୍ତି, ଆଉ କେମିତି ଭାବରେ ମଜାମସ୍ତି ହେଉଛି ସବୁ ଭିଡ଼ିଓ ମାଧ୍ୟମରେ ଆପଣମାନେ ତ ଦେଖୁଛନ୍ତି।